ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଅସ୍ଥାୟୀ ପଞ୍ଚାୟତ କାର୍ଯ୍ୟାଳୟ ଖୋଲିବାକୁ ନେଇ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ଏବଂ ଢାଲିଆକୁଜି ପଞ୍ଚାୟତରେ ଏଭଳି ସମସ୍ୟା ଦେଖାଦେଇଛି। ନବଗଠିତ ଢୁଲିଆକୁଡ଼ି ପଞ୍ଚାୟତରେ ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ହାଟମୁନିଗୁଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଏକ କୋଠରୀରେ ଅସ୍ଥାୟୀ କାର୍ଯ୍ୟାଳୟ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଡିଓଙ୍କ ଉପସ୍ଥିତିରେ ଉକ୍ତ କୋଠରୀର ତାଲା ଭଙ୍ଗାଯାଇ ଢାଲିଆକୁଡ଼ି ସରପଞ୍ଚଙ୍କୁ ହସ୍ତାନ୍ତର କରାଯିବା ବେଳେ ହାଟମୁନିଗୁଡ଼ା ସରପଞ୍ଚଙ୍କ ସମର୍ଥକମାନେ ଏହାକୁ ବିରୋଧ କରିଥିଲେ। ଫଳରେ ଉଭୟ ପଞ୍ଚାୟତ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବାରୁ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେଭଳି ପରିସ୍ଥିତି ଦେଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଉପଜିଲ୍ଲାପାଳ କହିଛନ୍ତି।
କଲେକ୍ଟର ଯେଉଁ ଚିଠି କରିଥିଲେ, ମୁଁ ସେଠି ସିଓର ପୁରା କ୍ଲିୟର ଲେଖିକି ଦେଇଛି ଯେ ସେମାନେ ଏମିତି ଅସୁବିଧା କରୁଛନ୍ତି ବୋଲି ମୁଇଁ ସେମାନଙ୍କୁ ମନା କରୁଛି ବୋଲି କଲେକ୍ଟରଙ୍କୁ ମୁଁ ଲେଖିକି ଦେଇଛି, ସେଇଟା ଜଣେଇଛି। ତାପରେ ଜଣେଇଲା ପରେ ରିପ୍ଲାଏ କିଛି ଆସିନି ସେଠୁ। ନ ଆସୁନୁ କାଲି ମନ ଇଚ୍ଛା ଆସିକି ସେମାନେ, ମୁଁ ଅଛି ପ୍ରେଜେଣ୍ଟ ଥାଇକି ସେମାନେ ମନ ଇଚ୍ଛା ମୋତେ କିଛି ନ ଜଣେଇକି ମନ ଇଚ୍ଛା ଯାଇକି ସେ ତାଲା ଭାଙ୍ଗିଦେଲେ।
ବିଡ଼ିଓ ଆଜ୍ଞା ମୋତେ କହିଲା ନାଇଁ, ସେ ହାଟମୁନିଗୁଡ଼ା ଖସିବା ପାଇଁ ମୋତେ ଲେଟର ଫଟେଇ ଦେଲେ କଲେକ୍ଟର। ସେଥିପାଇଁ ମୁଁ ଏଠି ବାଧ୍ୟ ହେଇ ମୁଇଁ ଖସିବାକୁ ମୁଇଁ ଆଇଲି। ଆଇଲାକୁ ଏବେ ଲୋକମାନେ ଆସିକରି ମୋତେ ଗହଳି କରୁଛନ୍ତି। ଭଲ ହେଉଛି କାହିଁକି ମାନେ ଏଇଟା ଦେଖ ଠିକ୍ ହେଉନାହାନ୍ତି ଏଇଟା।
ହାଟମୁନିଗୁଡ଼ାର ପଞ୍ଚାୟତ ଅଫିସ ଅଛି, ସେଠିକି ଆମେ ଯାଇଥିଲୁ, ତାଙ୍କ ସହିତ ଆଲୋଚନା କଲୁ। ତାଙ୍କୁ ପୁଣି ମଧ୍ୟ କହିଲୁ ଯେ ଆପଣମାନେ ଆସନ୍ତୁ, ସେ ଆସିଲେନି। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ହାଟମୁନିଗୁଡ଼ାର ସରପଞ୍ଚ ତାଙ୍କର ଅନ୍ୟାନ୍ୟମାନେ ଆସିଥିଲେ, ସେମାନେ ତାଙ୍କର ତଥ୍ୟ ଉପସ୍ଥାପନ କରିଛନ୍ତି। ତାକୁ ଧରିକିରି ଆମେ କ'ଣ କରାଯାଇପାରିବ ସେ ବିଷୟରେ ଆମେ ଆଲୋଚନା କରିବୁ, ଆଲୋଚନା କରି ଯାହା ନିଷ୍ପତ୍ତି ନେବୁ। ଆଜିକା ପାଇଁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆସନ୍ତାକାଲି ପାଇଁ ଆମେ ଅପେକ୍ଷା କରିବୁ, ଦେଖିବୁ କ'ଣ ହେଉଛି, ତାକୁ ଧରି ଆମେ ଯାହା ନିଷ୍ପତ୍ତି ନେବା କଥା ଆମେ ନିଷ୍ପତ୍ତି ନେବୁ।
ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟରେ ଆନ୍ଦୋଳନ ଜାରି ରହିଛି। ମହାବିଦ୍ୟାଳୟ ଆଗରେ ନାରାବାଜି କରି ବ୍ଲକଗ୍ରାଣ୍ଟ କର୍ମଚାରୀମାନେ ଆନ୍ଦୋଳନ କରିଥିଲେ। ତେବେ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ବ୍ଲକଗ୍ରାଣ୍ଟ କର୍ମଚାରୀମାନେ ଦାବି କରିଛନ୍ତି।
ଦୀର୍ଘ 25 ବର୍ଷ ହେଲା ସ୍କୁଲ କଲେଜରେ ଯେଉଁ ଅଧ୍ୟାପକ ଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସେମାନେ ବିନା ଦରମାରେ ସର୍ଭିସ୍ ଦେଉଛନ୍ତି। କୌଣସି ପ୍ରତ୍ୟେକ ସରକାର ପ୍ରତ୍ୟେକ ବର୍ଷ ଆମେ ଷ୍ଟ୍ରାଇକ୍ କରୁଛୁ, ସେ ଗୋଟେ ଆମକୁ ଦେଉଛନ୍ତି ପ୍ରତିଶ୍ରୁତି, ପରବର୍ତ୍ତୀ ପର୍ଯ୍ୟାୟରେ ସେ ପ୍ରତିଶ୍ରୁତି ଓହରି ଯାଉଛନ୍ତି। ବହୁତ ଅଧ୍ୟାପକ କର୍ମଚାରୀ ଆମର ରିଟାୟାର୍ଡ କରିଗଲେଣି, ବହୁତ ଲୋକ ମରି ହଜିଗଲେଣି ଏବଂ ଆଉ ଯାହା ଯେଉଁ ଚାକିରି କାଳ ଅଛି କାହାର 5 ବର୍ଷ 7 ବର୍ଷ ଅଛି, ତା ସତ୍ତ୍ୱେ ସରକାର ଆମ କଥା ଶୁଣୁନାହାନ୍ତି।
ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ଯୁବତୀଙ୍କୁ ଜଣେ ମହିଳାଙ୍କ ମାଡ଼ ଘଟଣାର ନୂଆ ମୋଡ଼। ମାଡ଼ ଖାଉଥିବା ମହିଳା ସ୍ପିଡ୍ ପୋଷ୍ଟ ଜରିଆରେ ଏୟାରଫିଲ୍ଡ ଥାନାରେ ମାଡ଼ ମାରୁଥିବା ଶିଲା ପଟ୍ଟନାୟକଙ୍କ ବିରୋଧରେ ଏତଲା କରିଛନ୍ତି। ସର୍ବସାଧାରଣ ସ୍ଥାନରେ ଗୁଣ୍ଡା ଲଗାଇ ସେ ଏବଂ ଅନ୍ୟମାନେ ମାଡ଼ ମାରିଥିବାରୁ ସେମାନଙ୍କ ଗିରଫ ଦାବି କରିଛନ୍ତି ସେ। ଏହାର ତଦନ୍ତ କରାଯାଇ ଏବଂ ଯେଉଁମାନେ ଏଥିରେ ଜଡ଼ିତ ରହିଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। କିଛିଦିନ ତଳେ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ ଏହି ଫ୍ୟାମିଲି ଫାଇଟ୍କୁ ନେଇ ଜୋରଦାର ଚର୍ଚ୍ଚା ହୋଇଥିଲା। ଭିଜିଲାନ୍ସ ଜାଲରେ ମେଡିକାଲ ଅଫିସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବରଗଡ଼ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ରଞ୍ଜନ କୁମାର ମହାପାତ୍ରଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ରଞ୍ଜନ କୁମାର ମହାପାତ୍ରଙ୍କ ବାସଭବନ, ଡାକ୍ତରଖାନା ଚାମ୍ବର, ଅନୁଗୁଳ ଛେଣ୍ଡିପଦା ସ୍ଥିତ ପୈତୃକ ଘର, କଟକ ସ୍ଥିତ ଶ୍ୱଶୁର ଘର ଉପରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ରହୁଛି। ଏଥିସହିତ ଏଲ୍ଆଇସିରେ 1 କୋଟି 21 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ ଦୁଇଟି କାର୍, ଦୁଇଟି ବାଇକ୍ ଥିବା ଜଣାପଡ଼ିଛି।
ନୋଟ୍ 3,50,000 ଟଙ୍କା ଥିଲା। ସେଥିରେ 1000 ଟଙ୍କିଆ 100 ଗୋଟି ଆଉ 500 ଟଙ୍କିଆ 500 ଗୋଟି ଥିଲା। ଆଉ ଯାହା ବି ଡକୁମେଣ୍ଟ ଆମେ ନେଇକି ଆସିଛୁ, ତାର ସ୍କ୍ରୁଟିନି ଚାଲିଛି। ଆଉ ତାଙ୍କୁ ଆମେ ନୋଟିସ୍ ଦେଇଛୁ, ସେ ଆସିକି ତାଙ୍କର ପକ୍ଷ ରଖିବେ। ତାପରେ ଡିପାର୍ଟମେଣ୍ଟ ଯାହା ଡିସିଜନ୍ ନେବ, ସେ ଅନୁସାରେ କାର୍ଯ୍ୟ କରାଯିବ।
ସଡ଼କ ପଥରେ ଜୀବନକୁ ଅଧିକ ସୁରକ୍ଷିତ କରିବା ପାଇଁ ରାଜ୍ୟ ସରକାରଙ୍କ ଯୋଜନା। ଜିଲ୍ଲାସ୍ତରରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମିଳିତ ଭାବେ ମିଳିତ ଏନଫୋର୍ସମେଣ୍ଟ ଷ୍ଟ୍ରାଟେଜି ପ୍ରସ୍ତୁତ କରିପାରିବେ। ସଡ଼କ ସୁରକ୍ଷା ନେଇ ପ୍ରତି ମାସ ଜିଲ୍ଲାସ୍ତରରେ ବୈଠକ କରିବାକୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ବିଭିନ୍ନ ରାସ୍ତା କଡ଼ରେ ଥିବା ହୋର୍ଡିଂଗୁଡ଼ିକର ସେଫ୍ଟି ଅଡିଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ରାସ୍ତାରୁ ନେଇ ଡାକ୍ତରଖାନା ପହଞ୍ଚାଉଥିବା ବ୍ୟକ୍ତିଙ୍କୁ 2000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ରାଶି ସହିତ ଆହତଙ୍କୁ ଡାକ୍ତରଖାନା ଆଣିବା ଖର୍ଚ୍ଚ ମଧ୍ୟ ତାଙ୍କୁ ପ୍ରଦାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର ବିଭିନ୍ନ ରାଜପଥରେ 8ଟି ଟ୍ରମା କେୟାର ସେଣ୍ଟର କାର୍ଯ୍ୟ କରୁଛି। ଏଥିରେ 82 ଜଣ କର୍ମଚାରୀ ନିୟୋଜିତ ରହିଛନ୍ତି। ଅଧିକ କର୍ମଚାରୀ ପ୍ରଦାନ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗକୁ ଅନୁରୋଧ କରାଯାଇଛି।
କୋରାପୁଟ ଜିଲ୍ଲା ଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। 2017-18 ବର୍ଷ ନିମନ୍ତେ ବିଜୁଳି, ସଡ଼କ ଏବଂ ପାଣି ସମସ୍ୟାର ସମାଧାନ ପାଇଁ ବିଜୁ କେବିକେ ଯୋଜନାରେ 21 କୋଟି ଟଙ୍କା ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ 13 କୋଟି ଟଙ୍କା ମଞ୍ଜୁରୀ ଦିଆଯାଇଛି। ତେବେ ଏଥର ଅଧିକ ମୂଲ୍ୟର ପ୍ରସ୍ତାବ ଆସିଥିବାରୁ ବ୍ଲକ ସ୍ତରରେ ବିଚାର କରାଯାଇ ଆଗାମୀ ବୈଠକରେ ଉପସ୍ଥାପନା କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଫୁଲ୍ଲ ପାଙ୍ଗିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଉପସ୍ଥିତ ରହିଥିଲେ।
କୋରାପୁଟ ଜିଲ୍ଲା ପାଇଁ ବିଜୁ କେବିକେ ଏବଂ ଗୋପବନ୍ଧୁ ଗ୍ରାମୀଣ ଯୋଜନାରେ ଆଲୋଚନା ହେଲା। କୋରାପୁଟ ଜିଲ୍ଲା ପାଇଁ ବିଜୁ କେବିକେରେ 21 କୋଟି ଟଙ୍କା ଏବଂ ଜିଜିୱାଇରେ 13 କୋଟି ଟଙ୍କା ଆସିଛି। ତାରି ଉପରେ ଯେଉଁ ବ୍ଲକମାନଙ୍କୁ ଯାହା ପ୍ରପୋଜାଲ୍ ଆସିଥିଲା, ତାକୁ ଏପ୍ରୁଭ୍ କରାହେଲା ଏବଂ ତା ସାଙ୍ଗରେ ଡିସିପି ପ୍ଲାନ୍ ଯେଉଁ ଜିଲ୍ଲାର ସମସ୍ତ ବିଭାଗର ବୁଲିକି ନେଇ 93 କୋଟି ଟଙ୍କାର ଆକ୍ସନ୍ ପ୍ଲାନ୍ଟା ମଧ୍ୟ ନିଷ୍ପତ୍ତି ନିଆହେଲା।
ନିଷ୍ପତ୍ତି ହେଲା ଯେ ଆମର ଅଛି 21 କୋଟି ଟଙ୍କା, 50 କୋଟି ଟଙ୍କାର ପ୍ରପୋଜାଲ ଆସିଛି। ପୁନର୍ବାର ଏଇଟା ମନ ଇଚ୍ଛା ଯେଉଁ ପ୍ରପୋଜାଲ ଦେଉଛନ୍ତି, ସେଇଟା ଫେର ଯିବ ପଞ୍ଚାୟତ ସମିତିରେ। ପଞ୍ଚାୟତ ସମିତିରେ ଏପ୍ରୁଭ୍ ହେଲା ପରେ ସେଇଟା ଅଟୋମେଟିକ୍ ଏଇଟା ଏପ୍ରୁଭ୍ ହେଲା, ତାକୁ ଧରାଯିବ।
ଜିଲ୍ଲା ସାମ୍ବାଦିକ ଭବନରେ ବିଜେଡି ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ନବନିଯୁକ୍ତ କନ୍ଧମାଳ ଶାଖା ସଭାପତି ପଙ୍କଜ ବେହେରାଙ୍କ ଆୟୋଜିତ ଏହି ସମ୍ମିଳନୀ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଦଳିତ ସମାଜ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯିବା ସହିତ ନବନିଯୁକ୍ତ ଜିଲ୍ଲା ସଭାପତି ପଙ୍କଜ ବେହେରାଙ୍କୁ ମଧ୍ୟ ଦଳିତ ସମାଜ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ 11 ଜଣିଆ କମିଟି ସଦସ୍ୟଙ୍କ ନାମ ଘୋଷଣା କରାଯିବା ସହିତ ଜିଲ୍ଲାର ଦଳିତମାନଙ୍କ ସମସ୍ୟାର ସମାଧାନ କିଭଳି ଭାବେ କରାଯାଇପାରିବ ସେ ନେଇ ଉଦ୍ୟମ କରାଯିବାକୁ ନିଷ୍ପତ୍ତି ହୋଇଛି। ସାମ୍ବାଦିକ ସମ୍ମିଳନୀରେ ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ରଙ୍କ ସହିତ ଜିଲ୍ଲାର ବହୁ ଦଳିତ ନେତା ଉପସ୍ଥିତ ରହିଥିଲେ।
ଅନୁସୂଚିତ ଜାତି କନ୍ଧମାଳ ଜିଲ୍ଲାର ସଭାପତି ଭାବରେ ନିଯୁକ୍ତି ଦେଇଥିବା ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁସୂଚିତ ଜାତି କନ୍ଧମାଳ ଜିଲ୍ଲା ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଆମେ ପ୍ରୟାସ ଜାରି ରଖିବୁ। ଆମର ଯେଉଁ ସମସ୍ୟା ରହିଛି ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କର, ସେହି ସମସ୍ୟା ଉପରେ ନିଶ୍ଚିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବୁ।
ଆମେ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସହଯୋଗ ଆମର ରହିବ। ବିଧାୟକ ହିସାବରେ ଆମ ଜିଲ୍ଲାର ନିଶ୍ଚିତ ଅନୁସୂଚିତ ଜାତିର ସମସ୍ୟା ଉପରେ ଆମେ ବିଧାନସଭାରେ ଆଲୋଚନା ପରିସରଭୁକ୍ତ କରିବୁ।
ରାଜ୍ୟରେ ପ୍ରତିଦିନ ବିଜୁ ପକ୍କାଘର ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଖାପାଖି 700 ଗୃହ ନିର୍ମାଣ ସରୁଛି। ଏହି ମାତ୍ରାକୁ 2000କୁ ବଢ଼ାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ସମୟରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଗତ 4 ବର୍ଷ ମଧ୍ୟରେ ରାଜ୍ୟରେ 12,34,744ଟି ଗୃହ ନିର୍ମାଣ ଶେଷ ହୋଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 1,10,000 ଘର ତିଆରି ଶେଷ ହୋଇଛି। 4 ମାସ ମଧ୍ୟରେ ଘର କାମ ଶେଷ କରୁଥିବା ବ୍ୟକ୍ତିଙ୍କୁ 20,000 ଟଙ୍କା ଏବଂ 6 ମାସ ମଧ୍ୟରେ ଶେଷ କରୁଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ଅଧିକ ସହାୟତା ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଅଧିକ ରାଶି ପାଖାପାଖି 28,000 ଲୋକଙ୍କୁ ଦିଆସରିଲାଣି। ତେବେ ଏହି ଅଧିକ ରାଶିକୁ ତ୍ୱରିତ ବେଗରେ ପ୍ରଦାନ କରିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଅନ୍ୟମାନେ ମଧ୍ୟ ଖୁବ୍ ଶୀଘ୍ର ଗୃହ ନିର୍ମାଣ ଶେଷ କରିବାକୁ ପ୍ରୋତ୍ସାହିତ ହେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଧର୍ମଶାଳାରେ ମାଗଣା ଆଖି ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷ ମାଗଣାରେ ଆଖି ପରୀକ୍ଷା କରାଇଥିଲେ। ମାରବାଡ଼ି ମହିଳା ସମିତି ଏବଂ ତ୍ରିଲୋଚନ ନେତ୍ରାଳୟ ପକ୍ଷରୁ ଏହି ଶିବିରର ଆୟୋଜନ କରାଯାଇଥିଲା। ଆସନ୍ତାକାଲି ଗଣେଶ ମହୋତ୍ସବ ପାଇଁ ବାଙ୍ଗାଲୋରରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଗତ 2 ବର୍ଷ ହେଲା ଓଡ଼ିଶା ସାଂସ୍କୃତିକ ସଂଘ ଏବଂ ଓଡ଼ିଶା ୟୁଥ୍ କମିଟି ପକ୍ଷରୁ ଗଣେଶ ମହୋତ୍ସବ ଆୟୋଜନ କରାଯାଇ ଆସୁଛି। କାର୍ଯ୍ୟକ୍ରମକୁ ଆହୁରି ଆକର୍ଷଣ କରିବା ପାଇଁ ପ୍ରବାସୀ ଓଡ଼ିଆ ପେଣ୍ଡାଲ ତିଆରି କରାଯାଉଛି, ଯେଉଁଥିରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତି ତଥା କଳାକାରମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାଥମିକ ବିଦ୍ୟାଳୟରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟରେ ଗଣେଶ ପୂଜା ପାଇଁ ବେଙ୍ଗାଲୁରୁ ସହର ଚଳଚଞ୍ଚଳ ହୋଇଉଠିଛି।
ପ୍ରତିବର୍ଷ ପରି ଆମେ ଏବର୍ଷ ବି OIC ତରଫରୁ ଗଣେଶ ପୂଜାର ଆୟୋଜନ କରିଛୁ। ଆଉ ବାଙ୍ଗାଲୋରର ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଏଇ ଯେଉଁ ପ୍ରଥା ଆମେ ସୃଷ୍ଟି କରିଛୁ 2 ବର୍ଷ ହେଲା, ତାକୁ ଆମେ ବଜାୟ ରଖୁଛୁ। ଏଇଥର ହେଲା ତୃତୀୟ ବର୍ଷ। ଆମର ଏକ୍ସପେକ୍ଟେସନ୍ ଅଛି କି ଆମର 10,000 କ୍ରାଉଡ଼ ହେବେ ବୋଲି। ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି। ଆଉ ସେଥିପାଇଁ OTVକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ ଆମର ସେ ମିଡ଼ିଆ ପାର୍ଟନର ହେଇଛନ୍ତି। OTV ମାଧ୍ୟମରେ ଆମର ବହୁତ ଲୋକ ଆମକୁ ଜାଣନ୍ତୁ ଏବଂ ଆମ ଫଙ୍କସନ୍ ବିଷୟରେ ଜାଣିବାକୁ ପାଆନ୍ତୁ।
ଆମେ ବହୁତ ଦିନ ଧରି ଏଠୁ ପୂଜା କରିଆସୁଛୁ। ଏଥର ଏଟାର ନାଁ ଅଛି ସାଂସ୍କୃତିକ ମହୋତ୍ସବ। 25 ତାରିଖ ଦିନ ଅଛି ଗଣେଶ ପୂଜା, 24 ତାରିଖ ଦିନ ନୂଆ ସମସ୍ତଙ୍କୁ ଆମେ ନୂଆ ଖାଇବା ପାଇଁ ଡେଡିକେଟ୍ କରୁଛୁ ପୂଜାଟିକୁ। ଆଉ ଏଥର ଆମ ସହିତ ଇଏରେ ରହିଛନ୍ତି ମିସ୍ ଏସିଆ ପେସିଫିକ୍ ସୋନିକା ରାୟ, କ୍ୟାନ୍ସ ଫିଲ୍ମ ଫେଷ୍ଟିଭାଲରେ ଚାଲିଥିବା ଜିତେନ୍ଦ୍ର ମିଶ୍ର, ଶାଶ୍ୱତ ଯୋଶୀ ମାନେ ରହିଛନ୍ତି। ତା ସହିତ ଆମର ଆଙ୍କରିଂ ପାଇଁ ଏଥର ଆସିଛନ୍ତି ଜାଗୃତି ରଥ ଆସିଛନ୍ତି। ତା ସହିତ ବହୁତ ଜଣ ଆର୍ଟିଷ୍ଟ ଆମର ବାଙ୍ଗାଲୋରର ଓଡ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି।
ସେପଟେ ଗଣେଶ ପୂଜା ଅବସରରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଗଣେଶ ମୂର୍ତ୍ତି ପ୍ରଦର୍ଶିତ। ବାଲୁକା କଳାକୁ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ସହିତ ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ସୁଦର୍ଶନ। ଡାହାଣୀ ସନ୍ଦେହରେ ମହିଳାଙ୍କୁ ନିର୍ଯାତନା ବୃଦ୍ଧି ମାମଲାରେ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ। ଏନେଇ ମହିଳା ଶିଶୁ ବିକାଶ, ଏସ୍ସି ଏସ୍ଟି, ଗୃହ ବିଭାଗକୁ ନୋଟିସ୍ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ଓଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମାନବାଧିକାର କର୍ମୀ ବିଶ୍ୱପ୍ରିୟ କାନୁନଗୋଙ୍କ ଦାୟିତ୍ୱରେ ପିଟିସନ ଉପରେ ଓଏଚ୍ଆର୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଥିବା ପାନୀୟ ଜଳ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ଶେଷ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା ସମୟରେ ଏହି କଥା କହିଛନ୍ତି ମୁଖ୍ୟ ଶାସନ ସଚିବ। ପାନୀୟ ଜଳ ପ୍ରକଳ୍ପ ପାଇଁ ଚଳିତ ବର୍ଷ 4738 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ପ୍ରକଳ୍ପଗୁଡ଼ିକ କିଭଳି ଭାବେ ସୁବିନିଯୋଗ ହୋଇପାରିବ ତାରି ଉପରେ ଗୁରୁତ୍ୱ ପ୍ରଦାନ ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ରେଭେନ୍ସା ଛାତ୍ର ପରିଷଦ ନିର୍ବାଚନରେ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ରେଭେନ୍ସା କର୍ତ୍ତୃପକ୍ଷ ଲିଙ୍ଗଡୋଙ୍କ ପରାମର୍ଶ ନେବେ। ରେଭେନ୍ସାରେ କେଉଁଭଳି ନିର୍ବାଚନ କରାଯାଇପାରିବ ସେ ନେଇ ଲିଙ୍ଗଡୋଙ୍କ ବିଧିବଦ୍ଧ ପରାମର୍ଶ ଲୋଡ଼ିବେ କର୍ତ୍ତୃପକ୍ଷ। ଛାତ୍ର ପରିଷଦର ଗଠନ ନେଇ ଦେଖାଦେଇଥିବା ବିବାଦର ସମାଧାନ ଲାଗି ଅନୁଷ୍ଠିତ ଟିଚର୍ସ କାଉନସିଲର ଏକ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ରେଭେନ୍ସାରେ ପୂର୍ବ ଢାଞ୍ଚାରେ ନିର୍ବାଚନ ନ କରିବା ଲାଗି ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ଏହି ବୈଠକ ବାବଦରେ ବିଶ୍ୱବିଦ୍ୟାଳୟର ଏକ୍ଜିକ୍ୟୁଟିଭ୍ କାଉନସିଲଙ୍କୁ ଅବଗତ କରାଯିବ। ପରେ ଏ ସମ୍ପର୍କରେ ଇସିଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିର୍ବାଚନକୁ ସ୍ଥଗିତ ରଖାଯିବା ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି Ravenshaw chairman council of dean ସୂଚନା ଦେଇଛନ୍ତି।
ଆମେ ବିଭିନ୍ନ ବିକଳ୍ପ ଉପରେ ଆଲୋଚନା କଲୁ ସମ୍ୟକ ଭାବରେ ଏବଂ ଆମେ ଶେଷ ନିଷ୍ପତ୍ତିରେ ପହଞ୍ଚିଲୁ, ଯାହା ନିର୍ଯାସ ଟିଚର କାଉନସିଲ ମିଟିଂର। ପ୍ରଥମ କଥା ହେଉଛି, ଆମେ ଯେଉଁ ପାରମ୍ପରିକ ପ୍ରଚଳିତ ମଡେଲ ଯେଉଁଟା କଲେଜ ମାନଙ୍କରେ ଚାଲିଛି, ଯେଉଁଟାକୁ ଗଭର୍ଣ୍ଣମେଣ୍ଟ ଅନୁମୋଦନ କରିଛି, ତାକୁ ଫେରୁନାହୁଁ। କୌଣସି ପରିପ୍ରେକ୍ଷୀରେ ସେ ମଡେଲକୁ ଆଉ ଆପଣେଇବୁ।
ପୁରୀ ଷ୍ଟେସନରେ ରେଳ ବ୍ୟବସ୍ଥାର ସୁବିଧା ସୁଯୋଗ ନେଇ ସଂସଦୀୟ କମିଟି ସମୀକ୍ଷା। ଟିଏମ୍ସି ସାଂସଦ ତଥା ପୂର୍ବତନ ରେଳମନ୍ତ୍ରୀ ସୁଦୀପ ବନ୍ଦୋପାଧ୍ୟାୟଙ୍କ ନେତୃତ୍ୱରେ 6 ଜଣିଆ କମିଟି ପୁରୀ ଷ୍ଟେସନରେ ବିଭିନ୍ନ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଷ୍ଟେସନରେ ଅତ୍ୟାଧୁନିକ ବ୍ୟବସ୍ଥା, ଯାତ୍ରୀ ସେବା ସହିତ ରେଳ ବିଭାଗ ପକ୍ଷରୁ ଦିଆଯାଉଥିବା ଖାଦ୍ୟ ପଦାର୍ଥର ଯାଞ୍ଚ କରିଛନ୍ତି। ଟ୍ରେନ୍ରେ ଖାଦ୍ୟର ଗୁଣବତ୍ତା, ଓଜନ ଏବଂ ଯାତ୍ରୀଙ୍କୁ କିଭଳି ଭାବେ ରୁଚିକର ଏବଂ ଭିନ୍ନ ଭିନ୍ନ ସ୍ୱାଦର ଖାଦ୍ୟ ମିଳିବ ଏହା ଉପରେ ଗୁରୁତ୍ୱ ଦେଇଛନ୍ତି ସଂସଦୀୟ ଟିମ୍। ଷ୍ଟେସନର ଆଧୁନିକୀକରଣ, ଯାତ୍ରୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ପୁରୀରେ ଟ୍ରେନ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ମାଳତୀ ପାଟପୁର ଷ୍ଟେସନରେ କୋଚ୍ ଡିପୋ କରିବାକୁ ରେଳ ବିଭାଗକୁ ରିପୋର୍ଟ ଦେବାକୁ କହିଛି କମିଟି। ଏ ସମସ୍ତ ପ୍ରସଙ୍ଗ ନେଇ ଇଷ୍ଟକୋଷ୍ଟ ଡିଆର୍ଏମ୍ ଏବଂ ଆର୍ଆର୍ସିଟିସିର ସିଏମ୍ଡିଙ୍କ ସହିତ ଆଲୋଚନା କରିଛନ୍ତି ଟିମ୍ ସଦସ୍ୟ।
क्योंकि आप जानते हैं कि जगन्नाथ धाम एक बहुत पवित्र स्थान है, देवभूमि है, तो वहाँ की या पुरी का स्टेशन का हाल क्या है, आईआरसीटीसी के बारे में जो आजकल देश में रेलवे में खाने का जो इंतजाम कराने का कदम उठाया है वो कैसे चलते हैं, ये सब विषय पर हमारे ये स्थायी समिति चर्चा किया, भाग किया। आज हमारे पर्यवेक्षण के लिए हम लोग खुद आए हैं।
ଏ ଷ୍ଟାଣ୍ଡିଂ କମିଟି ଯେଉଁ ଏଥର ଇସ୍ୟୁଟା ନେଇଛି କ୍ୟାଟରିଂ ଆଉ ଟୁରିଜିମକୁ ନେଇକି, ୟାର ଇନ୍ସପେକ୍ସନ ଭିତରେ ଯଦି କହୁଛନ୍ତି ଯେ ଫାଷ୍ଟ ଏଡ୍ଟା ଟିକେ ଇମ୍ପ୍ରୁଭ୍ ହେବା କଥା ଏବଂ ପଛପଟେ ପାଚେରୀଟା ଭଲକି ହେବା କଥା ଏବଂ ଯେଉଁ ଷ୍ଟାଫ୍ କାମ କରୁଛନ୍ତି ତାଙ୍କର ଘର ଦ୍ୱାର ବି ସମସ୍ତଙ୍କର ଭଲ, ସମସ୍ତ ନହେଲେ ମଧ୍ୟ କିଛି ଭଲ ମାତ୍ରାରେ ରହିବା କଥା କ୍ୱାର୍ଟର୍ସ, ଏସବୁ କିଛି ଏବେ ଜଷ୍ଟ କହିଛନ୍ତି। ଆମେ ସେଇଟା ମଧ୍ୟ ରେଲୱେ ବିଭାଗକୁ ଅବଗତ କରାଇବୁ କେମିତି ଏଗୁଡ଼ା ସୁବିଧା ଦିଆଯାଇପାରିବ।
ଭାରତ ମସଲା କମ୍ପାନୀ ପକ୍ଷରୁ ପୁରୀଠାରେ ଝାଡ଼ଖଣ୍ଡ ଡିଲରମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମସଲାର ଗୁଣବତ୍ତା ମାନବୃଦ୍ଧି ସହିତ ଆଗାମୀ ଦିନରେ ମାର୍କେଟିଂ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଦେଶର ପ୍ରାୟ ସମସ୍ତ ରାଜ୍ୟରେ ଭାରତ ମସଲାର ପ୍ରବେଶ ହେବା ସହିତ ଚାହିଦା ମଧ୍ୟ ବଢ଼ୁଛି। ତେବେ ଭାରତ ମସଲାର 8 ପ୍ରକାର ମସଲା ବଜାରରେ ଉପଲବ୍ଧ ରହିଥିବା ବେଳେ ପ୍ରତିବର୍ଷ 300 କୋଟିରୁ ଅଧିକ ଆୟର ଲକ୍ଷ୍ୟ ରଖିଛି କମ୍ପାନୀ।
କମ୍ପାନୀ ପ୍ରଡ଼କ୍ଟ ତିଆରି କରେ କିନ୍ତୁ ଡାଇରେକ୍ଟ ପହଞ୍ଚି ପାରେନି। କିନ୍ତୁ ଏଠି କ'ଣ ହୁଏ ନା, ଡାଇରେକ୍ଟ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ କି ବେଚନ୍ତି ପ୍ରଡ଼କ୍ଟଟାକୁ, ସେମାନେ ଅଛନ୍ତି। ତାଙ୍କ ଜରିଆରେ ଭଲ ମନ୍ଦ ତଥା କିଭଳି ଆଗକୁ ଆଉ ସେଲ୍ ଗ୍ରୋଥ୍ ହେବ ସେଥିପାଇଁ କିଛି ପଲିସ୍ ବା ମୋଟିଭେଟ୍ କରିବା ମେନ୍ ଆମର ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ଯେଉଁ ଦେଶ ବଦଳିବା ସାଙ୍ଗରେ ଭାରତ ମସଲା ମଧ୍ୟ ତା ନିଜକୁ ବଦଳାଉଛି। ଲାଷ୍ଟ ଇୟର୍ ତ ଆମେ 200 something crore turnover କରିଥିଲୁ। ଏ ବର୍ଷ ଆମର ଟାର୍ଗେଟ୍ ଅଛି ଆମେ 300 ପାସ୍ କରିବୁ।
ଭୁବନେଶ୍ୱର କଟକରେ 4 ମେଗାୱାଟ୍ର ସୌର ପ୍ରକଳ୍ପ ସମସ୍ତ ସରକାରୀ କାର୍ଯ୍ୟାଳୟରେ ପ୍ରତିଷ୍ଠା କରାଯିବ। ଏହି ରୁଫ୍ ଟପ୍ ସୋଲାର ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପ ଦ୍ୱାରା ସୌରଶକ୍ତିକୁ ବିଦ୍ୟୁତ୍ ଶକ୍ତିରୁ ଉତ୍ପାଦନ ହୋଇପାରିବ। ତେବେ ଭୁବନେଶ୍ୱର ଜୟଦେବ ଭବନରେ ମଧ୍ୟ ସମ୍ପୂର୍ଣ୍ଣ ସୋଲାର ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। କେବଳ ଭୁବନେଶ୍ୱରରେ 126ଟି ସରକାରୀ ବିଲ୍ଡିଂରେ ଏହି ରୁଫ୍ ଟପ୍ ସୋଲାର ପ୍ରକଳ୍ପ ପାଇଁ ବ୍ୟବସ୍ଥା ହୋଇଛି। ଆଜି ପ୍ରଥମ କରି ରାଜଧାନୀର ଜୟଦେବ ଭବନରେ ଏହି ସୋଲାର ପ୍ରକଳ୍ପର ଉଦ୍ଘାଟନ ହୋଇଛି। ସେହିପରି କଟକରେ 73ଟି ସରକାରୀ ବିଲ୍ଡିଂରେ ଏହି ବ୍ୟବସ୍ଥା ରହିବ। ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ 15ଟି ସହରର ସରକାରୀ କାର୍ଯ୍ୟାଳୟରେ ରୁଫ୍ଟପ୍ ସୋଲାର ପ୍ରକଳ୍ପ ସ୍ଥାପନ ହେବ। ଭୁବନେଶ୍ୱରର ଓପିଟିସିଏଲ୍ର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 150 ଜଣ ନବନିଯୁକ୍ତ ଜୁନିୟର ଟେକ୍ନିସିଆନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।